ଆସିଛି ଘୋଷଯାତ୍ରା, କାଳିଆର ରଥଯାତ୍ରା। ଆଉ ଏହି ରଥଯାତ୍ରାରେ ରେଢ଼ାଖୋଲ ବସଷ୍ଟାଣ୍ଡରେ ଡ୍ରାଇଭର ସଂଘ ତରଫରୁ ଆସିଥିବା ଭକ୍ତମାନଙ୍କୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଥଣ୍ଡା ପାନୀୟ ଜଳର ବଣ୍ଟନ କରାଯାଇଥିଲା, ଯାହା ପାଇଁ ଆସିଥିବା ଭକ୍ତମାନେ କାଳିଆକୁ ଦର୍ଶନ ଲାଭ ପରେ ପାଣି ପିଇବା ସହ ଶାନ୍ତି ଅନୁଭବ କରୁଥିଲେ। ଏଭଳି ମହତ୍ ଓ ସେବା ସମର୍ପଣ କାର୍ଯ୍ୟ ଡ୍ରାଇଭର ସଂଘ କରିଥିବାରୁ ରେଢ଼ାଖୋଲରେ ଚାରିଆଡ଼ୁ ପ୍ରଶଂସାର ପାତ୍ର ପାଲଟିଛନ୍ତି।